ଦେଖନ୍ତୁ, ରିଇନଭେଷ୍ଟିଗେସନର ଦାବି, ରିଇନଭେଷ୍ଟିଗେସନର ଡିମାଣ୍ଡ ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଯାହା ବି କିଛି ଘଟିଛି ଇତିଶ ଭାଇଙ୍କ ସହିତ, କୋଉଟା ଗୋଟେ ଅନ୍ଧା ମାନେ ରାଜ୍ୟର ଯେଉଁ କାନୁନ ବ୍ୟବସ୍ଥା ଥିଲା, ବିଜେଡ଼ି ପୁଲିସର ଯେଉଁ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥାରେ ଘଟିଛି। ସେ ବ୍ୟବସ୍ଥାକୁ ନିନ୍ଦା କରୁଛୁ, ସେ ବ୍ୟବସ୍ଥାକୁ ବିରୋଧ କରୁଛୁ ବୋଲି ଆଜି ଏଇଠି ଅଛୁ। ଆଉ ଏଇ ଜିନିଷଟା, ଏଇ ଲଢ଼େଇଠୁ ଏଇଟା ଆରମ୍ଭ ହେଉଛି ଆଜ୍ଞା। ସେ ହିସାବ ନିହାତି ଭାବେ ମାଗିବୁ। ରୁଚିକା ପରି ଇତିଶ୍ରୀ ବେବିନା ଜିନିଷଟି ବି ଚେତେଇ ଦେବାକୁ ଚାହିଁବି, ସେଇଟା ବି ବହୁତ ଜଲ୍ଦି ରାଜରାସ୍ତାକୁ ଆସିବୁ ଆଉ ସେ ହିସାବଟା ବି ନିହାତି ଭାବରେ ଗୁଣ୍ଡା ବିଜେଡ଼ି ପୁଲିସଠୁ ମାଗିକି ହିଁ ରହିବୁ ଆଜ୍ଞା। ନିହାତି ଭାବରେ ସେମାନେ ଉତ୍ତରଦାୟୀ ହେବେ ନା, ଉତ୍ତରଦାୟୀ ହେବେ, ତଦନ୍ତ ହେବ, ଆବଶ୍ୟକତା ଅଛି। ଯଦି ନୂତନ ସରକାର ଆସୁଛନ୍ତି, ନୂତନ ସରକାରଙ୍କୁ ଅନୁରୋଧ କରିବୁ, ବାରମ୍ବାର ମନେ ପକେଇଦେବୁ, ଚେତେଇ ଦେବୁ, ବାରମ୍ବାର ଚେତେଇ ଦେବୁ କି କୋଉଠି ନା କୋଉଠି ଯେତିକ ଭଉଣୀ ଆମର, ଯେତିକ ରୁଚିକା ପରି, ଇତିଶ୍ରୀ ବେବିନା, ଯେତେ ଜଣ ବି ଥିଲେ, ଯେଉଁମାନେ ବି ଆତ୍ମାହୁତି ଦେଇଛନ୍ତି, ଯେଉଁମାନଙ୍କୁ ଜବରଦସ୍ତି ଶୋଷଣ କରାଯାଇଛି, ତାଙ୍କ ପ୍ରତି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହଉ। ଇତିଶ ଭାଇଙ୍କ ସହିତ ବି ଯାହା ଘଟିଛି, ତାଙ୍କର ବି ରିଇନଭେଷ୍ଟିଗେସନଟା ନିହାତି ଭାବରେ ଦାବି କରୁଛୁ।
ଏଥିରେ ସେ ବି ରାଜନେତା କିଛି ପୁଲିସକୁ ବି ସେଥିରେ ତାଙ୍କ
ଆଜ୍ଞା, ପୁଲିସ ବହୁତ ସୁନ୍ଦର ଭାବରେ ବ୍ୟବହାର ହୁଏ ରାଜନୈତିକ କାମରେ ଆଜ୍ଞା। ଯେତେବେଳେ ନ୍ୟାୟ ଦେବାକୁ ଥାଏ, ସେତେବେଳେ ଆଜ୍ଞା ମୁଁ ପୁଲିସକୁ କେଉଁଠି ପାଏନି ଆଜ୍ଞା। କିନ୍ତୁ ଯେତେବେଳେ ନ୍ୟାୟକୁ ଭାଙ୍ଗିବାର ଥାଏ, ଲ ଆଣ୍ଡ ଅର୍ଡ଼ରକୁ ପ୍ରୋଟେକ୍ଟ ନ ପ୍ରୋଟେକ୍ଟ କରିବାର ଯେଉଁଠି ବ୍ୟବସ୍ଥା ଥାଏ, ସେଇଠି ପୁଲିସକୁ ଆଜ୍ଞା ସବୁବେଳେ ପାଇଛି। କିନ୍ତୁ ଅନୁରୋଧ ରହିବ ମୋହନ ମାଝୀ ସରକାରକୁ, ଯେତେବେଳେ ନୂଆ ସରକାର ଆସିଛି, ନୂଆ ବାର୍ତ୍ତାର ଆପଣମାନେ କହୁଛନ୍ତି, ସେ ନୂଆ ବାର୍ତ୍ତାରେ ପୋଲିସିଂ ସିଷ୍ଟମ ଆଗେ ଠିକ୍ କରନ୍ତୁ। ଗୋଟେ ସାଧାରଣ ଜନତା ଯଦି ହ୍ୟାରାସ ହେଉଛି, 7 ମାସରେ ଆଜ୍ଞା ଯେତେଟା ବି କେସ୍ ଦେଖିଛୁ, କୋଉଠି ନା କୋଉଠି ନ୍ୟାୟ ପ୍ରଦାନ ହେଇଛି ଆଜ୍ଞା। ସାତ ଆପଣ 24 ବର୍ଷ ଦେଖୁନାହାନ୍ତି ଆଜ୍ଞା, 24 ବର୍ଷଟା ଉତ୍ତର ଦେଉନାହାନ୍ତି ଆଜ୍ଞା। ମୁଁ ପଚାରୁଛି, ରୁଚିକା ପରି, ବେବିନା, ଇତିଶ୍ରୀ ଲୁଗା ଖୋଲାଗଲା ସେଇ ରୁଚିକାର ମାର ଆଜ୍ଞା କ'ଣ ମୋବାଇଲ? ଅନରେବଲ ଡିସିପି ଆପଣଙ୍କର ପ୍ରତୀକ ବାବୁ କ'ଣ କହିଥିଲେ? ସିଙ୍ଗାପୁର ଯାଇଛି ମୋବାଇଲ ତିଆରି ହେବା ପାଇଁ। ମୋବାଇଲ ତିଆରି ହେଇଯାଉଛି, ମୋବାଇଲ ଖୋଲିବା ପାଇଁ ସିଙ୍ଗାପୁର ପଳେଇଛି। ଓଡ଼ିଶାରେ ମୋବାଇଲ ତିଆରି ହେଇଯାଉଛି, କିନ୍ତୁ ମୋବାଇଲ ଖୋଲିବା ପାଇଁ ସିଙ୍ଗାପୁର ଯାଉଛି। ତାର ଉତ୍ତର ରଖନ୍ତୁ ଆଜ୍ଞା। 7 ମାସର ଉତ୍ତର ରଖି ମାଗୁଛନ୍ତି।
ପରେ ସରକାର କହିଥିଲେ ଯେ ପୋଲିସର ରାଜନୀତି ଚାଲିବନି, ବର୍ତ୍ତମାନ ଦେଖାଯାଉଛି ପୋଲିସ ରାଜନୀତି ଚାଲିଛି।
ପୋଲିସ ରାଜନୀତି ଆହୁରି ସିଷ୍ଟମକୁ ଏଫିସିଏଣ୍ଟ କରିବାର ଆବଶ୍ୟକତା ଅଛି। ଅଦଳ ବଦଳ ହେଉଛି, ନିହାତି ଭାବରେ ପୋଲିସିଂ ସିଷ୍ଟମକୁ ସାବାଡ଼ କରିବାର ଆହୁରି ମୋହନ ମାଝୀ ସରକାର। କାହିଁକି ଦେଖନ୍ତୁ, ଗୋଟେ ସାଧାରଣ ଜନତା ଯଦି ହ୍ୟାରାସ ହେଉଛି ଆଜ୍ଞା, ତାହେଲେ ସେ ଯାଉଛି କେଉଁଠି? ସେଇ ପୁଲିସ ପାଖକୁ ହିଁ ଯାଉଛି। ଚେତେଇ ଦେବାକୁ ଚାହୁଁଛୁ, ଏଇଟା ଇତିଶ ଭାଇଙ୍କ ପାଇଁ ନ୍ୟାୟର ଦାବି ପାଇଁ ଆଜି ରାସ୍ତାକୁ ଓହ୍ଲେଇଛୁ। କାଲିକୁ ପରି, ରୁଚିକା, ଇତିଶ୍ରୀ, ବେବିନା, 24 ବର୍ଷର ସେ ଯେଉଁ ଅନ୍ଧା କାନୁନ, 24 ବର୍ଷର ସେ ଯେଉଁ ପୁଲିସ ଯେଉଁ ବର୍ଦ୍ଦି ପିନ୍ଧା ଗୁଣ୍ଡା ଅଗେନ୍ଷ୍ଟରେ ନିହାତି ଭାବରେ ଠିଆ ହେବୁ, ଉତ୍ତର ମାଗିବୁ ଆଉ ମୋହନ ମାଝୀ ସରକାରଙ୍କୁ ଅନୁରୋଧ କରିବୁ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।